ଓଡ଼ିଆ ବାଇବଲ କୁଇଜର ବିଶେଷ କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି, ଏକ ସୁଯୋଗ ଦେଇଛନ୍ତି। ଏ କାର୍ଯ୍ୟକ୍ରମ ଦ୍ୱାରା ଆମମାନେ ପ୍ରଭୁଙ୍କର ବାକ୍ୟ ସମ୍ବନ୍ଧୀୟ ଜ୍ଞାନରେ ବୃଦ୍ଧି ପାଉଅଛୁ। ଏହି ସମୟରେ ଆମେ ଆଦି ପୁସ୍ତକକୁ ନେଇ ପ୍ରଶ୍ନ ଉତ୍ତର କରୁଅଛୁ। ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ପୁସ୍ତକକୁ ଆମେ ଯିବା। ପ୍ରଭୁ ଆମମାନଙ୍କୁ ଅନେକ ବିଷୟ ଶିକ୍ଷା ଦେଇଛନ୍ତି। ମୁଁ ଅନୁରୋଧ କରେ, ଆପଣମାନେ ପ୍ରତିଦିନ ଏଥିରେ ଅଂଶୀ ହୁଅନ୍ତୁ। ସାନ ସାନ ପିଲାମାନଙ୍କୁ ଏଥିରେ ଅଂଶୀ କରାନ୍ତୁ, ଯେଉଁମାନେ ଏହି କାର୍ଯ୍ୟକ୍ରମ ଦ୍ୱାରା ସେମାନଙ୍କର ବାକ୍ୟ ସମ୍ବନ୍ଧୀୟ ଜ୍ଞାନ ମଧ୍ୟ ବୃଦ୍ଧି ପାଇବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଂଶୀ ହୁଅନ୍ତୁ, ଯାହାଦ୍ୱାରା ପ୍ରତିଦିନ ଆପଣ ସହଜରେ ଏ ପ୍ରଶ୍ନ ଉତ୍ତରରେ ଅଂଶୀ ହୋଇପାରିବେ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା, ତା ଥିଲା, କେଉଁ ଦେଶରେ ନାହୋର ନଗର ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ଆରାମ ନହରହିମ। ଆଦି ପୁସ୍ତକ 24 ପର୍ବ 10 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ଆବ୍ରାହମଙ୍କ ମୃତ୍ୟୁ ଉତ୍ତାରେ ଇସାକ କେଉଁ ସ୍ଥାନରେ ବସତି କଲେ? ଆବ୍ରାହମଙ୍କ ମୃତ୍ୟୁ ଉତ୍ତାରେ ଇସାକ କେଉଁ ସ୍ଥାନରେ ବସତି କଲେ? ଏ ପ୍ରଶ୍ନର ଉତ୍ତରଟି ଆପଣମାନେ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ। ନିଶ୍ଚିତ ଭାବରେ ଜଣାଇବା ପାଇଁ ଚେଷ୍ଟା କରନ୍ତୁ। ସାନ ସାନ ପିଲାମାନଙ୍କୁ ମଧ୍ୟ କୁହନ୍ତୁ, ଅଂଶୀ ହେବେ ଏବଂ ଏହାର ଉତ୍ତର ଆମମାନଙ୍କୁ ଜଣାଇବେ। ତତ୍ସହିତ ଏ ପ୍ରଶ୍ନ ଉତ୍ତର ଗୁଡ଼ିକ ଲେଖି ରଖିବେ, ଯାହାଦ୍ୱାରା ସେମାନଙ୍କ ଭବିଷ୍ୟତରେ କାର୍ଯ୍ୟରେ ଆସିବ। ଧନ୍ୟବାଦ।